ଦାବି ନେଇ ଆଜି ଶତାଧିକ ବ୍ୟାଙ୍କ ମିତ୍ର କର୍ମଚାରୀ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବ୍ୟାଙ୍କ କର୍ମଚାରୀ ଭାବେ ସ୍ୱୀକୃତି ଦେବା, ଡ୍ରେସ୍ କୋଡ୍ ଲାଗୁ କରିବା, ସର୍ବନିମ୍ନ ମାସିକ 18,000 ଟଙ୍କା ଦରମା, ପ୍ରୋଭିଡେଣ୍ଟ ଫଣ୍ଡ, ESI ଲାଗୁ କରିବା, ବ୍ୟାଙ୍କ ଆକାଉଣ୍ଟ କୋଡ୍ ପ୍ରଭୃତି ଦାବି ନେଇ ବ୍ୟାଙ୍କ ମିତ୍ର କର୍ମଚାରୀ OLM ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦେଇଛନ୍ତି। ଏହି ସମାବେଶରେ ବ୍ୟାଙ୍କ ମିତ୍ର ସଂଘର ସଭାପତି ରାଧାରମଣ ଷଡ଼ଙ୍ଗୀ, ଉପସଭାପତି ମମତା ଜେନା, ରଞ୍ଜନ ନାୟକ, ସମ୍ପାଦିକା ପ୍ରଜ୍ଞା ପାରମିତା ଥାଟୋଇ, ସହ ସମ୍ପାଦିକା, ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ଥିଲେ।
କଥା ହେଉଛି, ଆମେମାନେ ସରକାର ଆମକୁ ପୋଷ୍ଟିଂ ଦେଇଛନ୍ତି 2013 ମସିହାରୁ, ଯେତେବେଳେ ତୃପ୍ତି ପ୍ରକଳ୍ପ ଚାଲିଥିଲା ଓଡ଼ିଶା ସରକାରଙ୍କର, ସେତେବେଳଠୁ ଆମେ ବିଭିନ୍ନ ବ୍ୟାଙ୍କରେ ବ୍ୟାଙ୍କ ମିତ୍ର ହିସାବରେ କାମ କରୁଛୁ। ଆଉ ଆମକୁ ବର୍ତ୍ତମାନ ତୃପ୍ତି ମିଶନ ତ ଗଲାଣି, ତାପରେ ଓଡ଼ିଶା ଜୀବିକା ମିଶନ ଆସିଲାଣି। ତା ଅଣ୍ଡରରେ ଆମେ ବିଭିନ୍ନ ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କ ହେଉ, ଆମର ଘରୋଇ ବ୍ୟାଙ୍କ ହେଉ, ସବୁ ବ୍ୟାଙ୍କରେ ଆମେ ବ୍ୟାଙ୍କ ମିତ୍ର ଭାବେ ପୋଷ୍ଟିଂ ହେଇଛୁ। ଆମର କାମ ହେଉଛି ଆମେ ଆକାଉଣ୍ଟ ଓପନିଂ କରିବୁ, SHG ମାନଙ୍କ ସହିତ ଆମେ ଡିଲ୍ କରିବୁ। ଆମର ମୁଖ୍ୟ କାମ ତାଙ୍କୁ ଫାଇନାନ୍ସ ଦେବୁ, ତାଙ୍କୁ ଆକାଉଣ୍ଟ ଖୋଲିବୁ, ତାଙ୍କର ରିକଭରି କରିବୁ, ଏଇ କଥା। କିନ୍ତୁ ଆମେ ବ୍ୟାଙ୍କର ଯାବତୀୟ କାମ ଆମେ କରୁଛୁ। କିନ୍ତୁ ଆମର ରହିଛି ଯେ ସରକାର ଆମକୁ ଅଣକୁଶଳୀ ଶ୍ରମିକ ହିସାବରେ ଯେତିକି ତାଙ୍କର ଧାର୍ଯ୍ୟ ରଖିଛନ୍ତି ମୂଲ୍ୟ, ଗୋଟେ ଅଣକୁଶଳୀ ଶ୍ରମିକକୁ ଦେବା ପାଇଁ ଯେତିକି ମୂଲ୍ୟ ରଖିଛନ୍ତି, ଆମକୁ ସେତିକି ସେ ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।